ଆସୁଛି ରଥଯାତ୍ରା।
ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଇଏ ମହାନ ଯାତ୍ରା ପାଇଁ ଯାହା ଯାହା ସବୁ ପ୍ରସ୍ତୁତି ହୋଇଥାଏ, ଚଳିତ ବର୍ଷ ମଧ୍ୟ ଠିକ୍ ସେଇଆ ହେଇଛି।
ଭକ୍ତଙ୍କର ଟିକେ ଅଭିଯୋଗ ହେଉଛି, ଯେଉଁମାନେ ଦର୍ଶନର ଅଭିଳାଷ ନେଇ ଆସୁଛନ୍ତି, ଯେ ସମୟ ସମୟରେ VIP ଦର୍ଶନକୁ ପ୍ରାଧାନ୍ୟ ଦିଆଯାଉଛି।
ତା ପାଇଁ ବି ଯୋଜନା ସ୍ଥାୟୀ ଭାବରେ କରାଯାଇଛି।
ମ୍ୟାଡ଼ାମ, ଆମେ କ'ଣ ଆଶା କରିବା ଯେ ଏ ବର୍ଷ ଏକାଦଶୀରେ ମହାପ୍ରଭୁଙ୍କର ସୁନାବେଶରେ ଗଣତି ବଣତି ପରେ ମହାପ୍ରଭୁ ଅଧିକ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ହେବେ?
ଗୋଟେ ନୂଆ ସେଟ୍ ଠିକ୍ ଅବିକଳ ସେହିଭଳିଆ ପରମ୍ପରାକୁ ଦୃଷ୍ଟି ରଖି କରାଯିବ।
ବିଶ୍ୱବାସୀ ଦୂରଦର୍ଶନ ମାଧ୍ୟମରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ କରିବେ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ?
ଭକ୍ତମାନଙ୍କ ହୃଦୟରେ ରହିବା କଥା ଯେ ଆମେ ଆପଣଙ୍କର ଟେଲିଭିଜନ ମାଧ୍ୟମରେ ଦର୍ଶନ କଲୁ କି ଶ୍ରୀକ୍ଷେତ୍ର ରହିକି ଦର୍ଶନ କଲୁ, ସେଥିରେ କୌଣସି ପାର୍ଥକ୍ୟ ନାହିଁ।
ମହାପ୍ରଭୁଙ୍କର କରୁଣା ସମସ୍ତଙ୍କ ଉପରେ ବିସ୍ତାରିତ ହେଉ।
ଆସୁଛି ରଥଯାତ୍ରା।